ୟୁଟ୍ୟୁବର ମାନେ ଦିନସାରା କଣ କରନ୍ତି ଜାଣିବା ପାଇଁ ଏଇ ମିନି ବ୍ଲଗଟିକୁ ଦେଖନ୍ତୁ। ସକାଳୁ ଉଠିକି ରୋଷେଇ ଘରକୁ ଗଲି ତ ଜାଣିଲି କି ବାବା ଚିଙ୍ଗୁଡ଼ି ଆଉ ଇଲିଶି ମାଛ ଆଣିଛନ୍ତି। ମମି ତାର ତରକାରୀ ପାଇଁ ପୁରାପୁରି ପ୍ରିପାରେସନରେ ଲାଗି ପଡ଼ିଛି। ତେବେ ଆଜିର ମିନି ବ୍ଲଗରେ ମୁଁ ଆପଣଙ୍କୁ ଶେଷରେ ଗୋଟେ ପ୍ରଶ୍ନ ପଚାରିବି, ଯିଏ ତାର ସଠିକ ଉତ୍ତର ଦେବେ ତାଙ୍କ ୟୁଜର ଆଇଡିକୁ ମୁଁ କାଲି ମୋର ବ୍ଲଗରେ ମେନସନ୍ କରିବି। ତେବେ ମୁଁ ବାହାରି ଯାଇଥିଲି ବ୍ୟାଙ୍କକୁ, ଆଉ ବ୍ୟାଙ୍କ ଶୈଳଶ୍ରୀ ବିହାରରୁ ଉଠିକି ଡମଣାକୁ ପଳେଇଛି। ଖୋଜି ଖୋଜି ଫାଇନାଲି ବ୍ୟାଙ୍କ ପାଇଲି। ଦେଖିଲା ବେଳକୁ ଲିଫ୍ଟ ବନ୍ଦ ଥିଲା। ତାପରେ ମୁଁ ପୁଣି ସିଢ଼ି ଖୋଜିକି ସିଢ଼ିରେ ଉପରକୁ ଚଢ଼ିକି ମୋର ଯାହା ବି ବ୍ୟାଙ୍କରେ କାମ ଥିଲା, ପ୍ରଥମେ ବ୍ୟାଙ୍କ କାମକୁ ସାରିଲି। ତାପରେ ମୁଁ ପହଞ୍ଚିଗଲି ଗୁପଚୁପ୍ ଷ୍ଟଲରେ, କାରଣ ମୋତେ ପ୍ରବଳ ଜୋରେ ଭୋକ ଲାଗୁଥିଲା ଆଉ ଖରା ଟାଇମ୍ରେ ଖଟା ଖଟା ରାଗ ରାଗ ଗୁପଚୁପ୍ କାହାକୁ ବା ନ ଭଲ ଲାଗେ। ତାପରେ ମୁଁ ପହଞ୍ଚିଗଲି ଗୋଟେ ନର୍ସରୀରେ। ସେଠି କଏନ୍ ପ୍ଲାଣ୍ଟ ଖୋଜିଲି ଆଉ ପାଇଲିନି। ଯଦି ଆପଣମାନଙ୍କୁ କଏନ୍ ପ୍ଲାଣ୍ଟ କେଉଁଠି ମିଳୁଛି ଜଣାଥାଏ, କମେଣ୍ଟରେ ନିଶ୍ଚୟ ଜଣେଇବେ। ତେବେ ଆଜିର ପ୍ରଶ୍ନ ହେଉଛି, ତାର ଉପରେ ଓହଳିଥିବା ଲତା ଯେଉଁଥିରେ କି ରେଡ୍ ଆଉ ଗ୍ରୀନ୍ କଲର ଫଳ ହେଇଛି, ସେ ଲତାର ନାଁ କ'ଣ? ଯିଏ ଠିକ୍ ଆନ୍ସର ଦେବେ, କାଲି ମୁଁ ତାଙ୍କ ନାଁ ମୋ ବ୍ଲଗରେ କହିବି।